ଘରୋଇ ନର୍ସିଂହୋମରେ ପ୍ରସୂତି ମୃତ୍ୟୁ ଅଭିଯୋଗ, ନବଜାତ କନ୍ୟା ସୁରକ୍ଷିତ, ଥାନାରେ ଏତଲା ଦେଲେ ମୃତକଙ୍କ ପରିବାର ଲୋକେ। ତେବେ ସୂଚନା ଥାଉ କି, ଭଦ୍ରକ ସହରର ଜିଲ୍ଲା ପୋଲିସ କାର୍ଯ୍ୟାଳୟ ନିକଟରେ ଥିବା ଏକ ଘରୋଇ ନର୍ସିଂହୋମ ନାମରେ ଅଭିଯୋଗ ଆସିଛି। ତେବେ ତିହିଡ଼ି ଥାନା କୋହ୍ଲ ଅଞ୍ଚଳର ଅର୍ଚ୍ଚନା ନାମକ ପ୍ରସୂତି ମହିଳାଙ୍କୁ ପ୍ରସବ ପାଇଁ ଏହି ଘରୋଇ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ତେବେ ପ୍ରସବ ପରେ ମହିଳା ଶିଶୁକନ୍ୟାକୁ ଜନ୍ମ ମଧ୍ୟ ଦେଇଛନ୍ତି। ତେବେ ପରେ ଅବସ୍ଥା ଶୋଚନୀୟ ହେବାରୁ ପରିବାର ଲୋକେ ଅନ୍ୟ ମେଡିକାଲକୁ ସ୍ଥାନାନ୍ତରିତ ପାଇଁ ଅନୁରୋଧ କରିଥିଲେ। ପରେ ପରେ ପ୍ରସୂତିଙ୍କ ମୃତ୍ୟୁ ହୋଇଥିଲା। ତେବେ ନବଜାତ ଶିଶୁକନ୍ୟା ସୁସ୍ଥ ଥିବାବେଳେ ସୂଚନା ମଧ୍ୟ ମିଳିଛି। ତେବେ ଚିକିତ୍ସାରେ ଅବହେଳା ହୋଇଥିବା ନେଇ ଭଦ୍ରକ ଟାଉନ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ ଘଟଣାକୁ ନେଇ ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏମିତିକି ପୂର୍ବରୁ ଉକ୍ତ ନର୍ସିଂହୋମରେ ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ବାରମ୍ବାର ଉକ୍ତ ନର୍ସିଂହୋମରେ ଏଭଳି ଘଟଣା ଘଟୁଥିବାରୁ ସାଂଘାତିକ ଅଭିଯୋଗ ଆସୁଛି ବୋଲି ଅନେକ ବୁଦ୍ଧିଜୀବୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ମଙ୍ଗଳବାର ଦିନ ଆମ ଭଉଣୀ ଆସିକି SRG ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ। ତାଙ୍କର ସିଜରିଂର ଗୋଟେ ଝିଅ ଜନ୍ମ ହେଇଥିଲା। ଝିଅ ଜନ୍ମ ହେଲା ପରେ ବୁଧବାର ଦିନ ସନ୍ଧ୍ୟାବେଳକୁ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ପେଟ ଫୁଲେଇ ଦେଲେ। ଡକ୍ଟର ନର୍ସ ଆସିକି ଇଞ୍ଜେକ୍ସନ୍ ଦେଇ ଦେଇକି ଗଲେ। ଦେଇଦେଲା ପରେ ବେଶୀ ପୁଣି ତାପରେ ବଢ଼ି ଚାଲିଲା। ବଢ଼ି ଚାଲିଲା ପରେ ଆମର ଡକ୍ଟରକୁ ପୁଣି ନର୍ସ ଫୋନ୍ କଲେ। ଫୋନ୍ କଲା ପରେ ସେ ଆସିକି ଡେରି ହେଲା। ଆସିକି ଦେଖିଲା ପରେ କହିଲେ ଓଟିକି ନେଇ ଚାଲ। ଓଟିକି ନେଲା ପରେ କହିଲେ ବ୍ଲଡ଼ ଆଣ। ବ୍ଲଡ଼ ଆଣିକି ଦେଇ ସାରିଲା ପରେ ତାପରେ ନାକରୁ ପାଟିରୁ ରକ୍ତ ବି ବ୍ଲଡ଼ ବାହାରିଛି। ବାହାରିଲା ପରେ ସେ କହିଲେ ପେସେଣ୍ଟ ପୁରା ସିରିୟସ୍। ସେଇଠୁ ଆମ ଭିଣେଇ କହିଲେ ଯଦି ସିରିୟସ୍ ତାହେଲେ ଆମକୁ ଇଏ ଡିସଚାର୍ଜ କରିଦିଅ, ଆମେ ନହେଲେ କଟକ ନହେଲେ ନେଇଯିବୁ। ସେ କହିଲେ ନା, କଟକ ନେଇକି କିଛି ଲାଭ ହେବନି, ଆଉ ନେଲେ ବି ଗେଲଟୁଆ ଫେଲଟୁଆ ପାଖରେ ବି ଏକ୍ସପାୟାର୍ଡ଼ କରିଯିବେ। ଆଉ ତା ସେତେବେଳେ ବୋଧେ ଭାବୁଛୁ ଆମେ ଏକ୍ସପାୟାର୍ଡ଼ କରିସାରିଥିଲେ।
ଦାବି ଆସି କ'ଣ ତମର ରହିଛି?
ଆମ ଦାବି ଡାକ୍ତରଙ୍କ ଅବହେଳା ସକାଶେ ଆମର ମୃତ୍ୟୁବରଣ କରିଛନ୍ତି ଭଉଣୀ।